ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଜଣେ ଆଇନ ମନ୍ତ୍ରୀ ବଡ଼ ବେଆଇନ କାମ କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ବିରୋଧରେ ସ୍ୱର୍ଗଦ୍ୱାର ଜମି ହଡପ ଅଭିଯୋଗ ରହିଛି। ଜଣେ ମନ୍ତ୍ରୀ ଜମି ବେଦଖଲ ପାଇଁ କେସ୍ କରିଛନ୍ତି। ସେହି ମନ୍ତ୍ରୀଙ୍କୁ ନେଇ ଗଣମାଧ୍ୟମରେ କାର୍ଟୁନ ମଧ୍ୟ ପ୍ରକାଶିତ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଅପାରଗ, ସ୍ଥାଣୁ ଓ ପ୍ରବଞ୍ଚନାରେ କାର୍ପଟଦାର ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସ୍ୱର୍ଗଦ୍ୱାର ଜମି ସରକାରଙ୍କ ହାତକୁ ଫେରି ଆସିଲା, ସତେ ଯେମିତି ମହୋଦଧି ଭିତରକୁ ପଳେଇଥିଲା, ଇଏ ବାବୁ ହେଲା ପରେ ପଳେଇ ଆଇଲେ। ଇଏ ଓଡ଼ିଶା ସରକାରଙ୍କ ମନ୍ତ୍ରୀ। ତୃତୀୟ ଜଣେ ଆଉ ଜଣେ ମନ୍ତ୍ରୀ ହେଇଛନ୍ତି, ପରିବାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ମନ୍ତ୍ରୀ। ସିଏ ନିଜେ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଜମିବାଡ଼ି ପୁଣି ଭୁବନେଶ୍ୱର କୋଉଟେ ବଡ଼ ଜମିକୁ ତାଙ୍କ ସରକାର ତାଙ୍କୁ ବେଦଖଲ କଲା, ତା ବିରୁଦ୍ଧରେ ନିଜେ ସ୍ୱୟଂ କୁଆଡ଼େ କେସ୍ କରିଛନ୍ତି। ଆଜି ଗୋଟିଏ ସମ୍ବାଦପତ୍ର ସଂସ୍ଥାର କାର୍ଟୁନରେ କଥାଟି ବାହାରିଛି। ଇଏ ଓଡ଼ିଶା ସରକାରଙ୍କର ନବଗଠିତ ମନ୍ତ୍ରିମଣ୍ଡଳର ପରିଚୟ।
ଆଜ୍ଞା, ଅନେକ ଲୋକ ଅନେକ କଥା କହିପାରନ୍ତି, ଆଲୋଚନା ସମାଲୋଚନା ପ୍ରତି ସମାଲୋଚନା କରାଯାଇପାରେ, କିନ୍ତୁ ଯେଉଁଟା ସତ୍ୟ ସେଇଟା ସତ୍ୟ ହିଁ ପ୍ରିଭେଲ୍ କରିବ। ଯେତେଟା କଥା କହିଛନ୍ତି ତା ଦେହରୁ କେଇଟା କଥା ପ୍ରମାଣିତ ହେଇଛି? ମୁଁ ରାଜନୀତିକ ଜୀବନରେ ଅଛି, ମୋ ଭଳି ଅନେକ ଲୋକ ମଧ୍ୟ ରାଜନୀତିକ ଜୀବନରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେକୌଣସି ରାଜନୈତିକ ଦଳ କୁହନ୍ତୁ, ରାଜନୈତିକ ଜୀବନରେ ଲାଞ୍ଛନା ଲାଗିବାଟା ସତ୍ୟ, କିନ୍ତୁ ପ୍ରମାଣ ଉପରେ କଥା ଥାଏ। ମୁଁ କାହିଁ ଦୃଢ଼ତା ସହିତ ଆଜି ଜୟରାମ ବାବୁଙ୍କୁ ଯେଉଁ ମିଶାଗଲା ଭାରତୀୟ ଜନତା ପାର୍ଟି, କାହିଁ ଦୃଢ଼ତା ସହିତ ଏ କଥା କହୁଛି? ଆପଣ ହିଁ ଏ କଥା କହୁଥିଲେ, ଆପଣ ହିଁ ସିବିଆଇ ଇନକ୍ୱାରି ଦାବି କରିଥିଲେ, ଆପଣ ହିଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ଫେର ଆପଣଙ୍କ ନିଷ୍ଠାପର ଏବଂ ସ୍ୱଚ୍ଛ ଛବି କୁଆଡ଼େ ଗଲା? ଯଦି ମୁଁ କହେ, ଯଦି ଆପଣ ବର୍ତ୍ତମାନ ଆପଣଙ୍କ ଛବି ବର୍ତ୍ତମାନ ଅସ୍ୱଚ୍ଛତା ଭିତରେ ରହିଗଲା, ତାହେଲେ କି ଉତ୍ତର ଦେବେ ଆପଣ?